ଦିନକୁ ଦିନ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା। ଜାଣତରେ ହେଉ କି ଅଜାଣତରେ ହେଉ, ଅନେକ ଲୋକଙ୍କ ଜୀବନ ଯାଉଛି। ତେବେ ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କଟକ ସୋନପୁରଠାରେ। ଅଳ୍ପକେ ବଞ୍ଚି ଯାଇଛନ୍ତି ଯାତ୍ରୀ। ସୂଚନା ମୁତାବକ, କଟକ ପାରାଦୀପ ରାସ୍ତା ସୋନପୁରଠାରେ ଏକ କାର୍, ଯାହାର ନମ୍ବର ହେଉଛି OD 02 BD 0877, କଟକରୁ ପାରାଦୀପ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ବିପରୀତ ରାସ୍ତାରେ ଯାଉଥିବା ଏକ ମୋଟର ସାଇକେଲକୁ ସାମ୍ନାସାମ୍ନି ଧକ୍କା ଦେଇଥିଲା। ଫଳରେ ମୋଟର ସାଇକେଲ ଚାଳକ ଛିଟକି ପଡ଼ିଥିଲେ ଏବଂ କାରଟି ମୋଟର ସାଇକେଲ ସହ ରାସ୍ତା ପାର୍ଶ୍ୱରେ ଥିବା ଗଛରେ ଯାଇ ବାଡ଼େଇ ହୋଇଥିଲା। ମୋଟର ସାଇକେଲ ଚାଳକ ଗୁରୁତର ଆହତ ହେବା ସହିତ କାରରେ ଥିବା 3 ଜଣ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି ଆହତଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ କିଶୋରନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି ବୋଲି ଜଣାପଡ଼ିଛି। କଟକରୁ ଆକବର ଅଲିଙ୍କ ରିପୋର୍ଟ, ସମୟ ଲାଇଭ୍। ଦିନକୁ ଦିନ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା। ଜାଣତରେ ହେଉ କି ଅଜାଣତରେ ହେଉ, ଅନେକ ଲୋକଙ୍କ ଜୀବନ ଯାଉଛି। ତେବେ ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କଟକ ସୋନପୁରଠାରେ। ଅଳ୍ପକେ ବଞ୍ଚି ଯାଇଛନ୍ତି ଯାତ୍ରୀ। ସୂଚନା ମୁତାବକ, କଟକ ପାରାଦୀପ ରାସ୍ତା ସୋନପୁରଠାରେ ଏକ କାର୍, ଯାହାର ନମ୍ବର ହେଉଛି OD 02 BD 0877, କଟକରୁ ପାରାଦୀପ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ବିପରୀତ ରାସ୍ତାରେ ଯାଉଥିବା ଏକ ମୋଟର ସାଇକେଲକୁ ସାମ୍ନାସାମ୍ନି ଧକ୍କା ଦେଇଥିଲା। ଫଳରେ ମୋଟର ସାଇକେଲ ଚାଳକ ଛିଟକି ପଡ଼ିଥିଲେ ଏବଂ କାରଟି ମୋଟର ସାଇକେଲ ସହ ରାସ୍ତା ପାର୍ଶ୍ୱରେ ଥିବା ଗଛରେ ଯାଇ ବାଡ଼େଇ ହୋଇଥିଲା। ମୋଟର ସାଇକେଲ ଚାଳକ ଗୁରୁତର ଆହତ ହେବା ସହିତ କାରରେ ଥିବା 3 ଜଣ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି ଆହତଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ କିଶୋରନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି ବୋଲି ଜଣାପଡ଼ିଛି। କଟକରୁ ଆକବର ଅଲିଙ୍କ ରିପୋର୍ଟ, ସମୟ ଲାଇଭ୍।